ନମସ୍କାର, ଏବେ ଆସନ୍ତୁ ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଜିଆର୍ଏସ୍ଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଡ଼ିହାରୀଙ୍କ ରଘୁନାଥପୁର ଘର ସମେତ ଭୁବନେଶ୍ୱରର 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଯେତେ ଖୋଲିଲେ ବାବୁଲିଙ୍କ ସମ୍ପତ୍ତି ସେତେ ବାହାରୁଛି। ଚଢ଼ାଉ ବେଳେ ରଘୁନାଥପୁରରୁ ଠାବ ହୋଇଛି 3 ମହଲା ବିଶିଷ୍ଟ ବଡ଼ କୋଠା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 24 ଲକ୍ଷ ଟଙ୍କା ହେବ। ସେଭଳି ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଥିବା ପ୍ରାଇମ୍ ଲୋକେସନରେ 59ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଏହା ସହିତ ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ କାଗଜର ମଧ୍ୟ ଯାଞ୍ଚ ଚାଲିଛି। ଆଗକୁ ଆହୁରି ସମ୍ପତ୍ତି ଠାବ ହୋଇପାରେ। ରଘୁନାଥପୁର ମାଉସୀମା ମନ୍ଦିର ନିକଟରେ ଥିବା 3 ମହଲା ଘର, 2 ମହଲା ଘର ଏବଂ ଏକ ଆଜବେଷ୍ଟ ଘରେ ରେଡ୍ କରାଯାଇଛି। ଏହା ସହିତ ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ ଏବଂ କଳାରାହାଙ୍ଗ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ବେଳେ ବହୁ ସାମଗ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏହି ଚଢ଼ାଉରେ 3 ଜଣ ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ରେଡ୍ ନେଇ କ'ଣ ତଥ୍ୟ ଅଛି, ସୂଚନା କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆରଏସ୍ ବାବୁଲି ଚରଣ ପଡ଼ିହାରୀଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟଙ୍କା, ସୁନା ଗହଣା ଜବତ କରୁଛି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ବାବୁଙ୍କ ପାଖରୁ ଜବତ ହୋଇଛି 59ଟି ପ୍ଲଟ। ସେଥିରୁ 58ଟି ପ୍ଲଟ ରହିଛି ଭୁବନେଶ୍ୱରରେ, ଆଉ ଏକ ପ୍ଲଟ ରହିଛି କଟକରେ। ତା ସହିତ 3 ମହଲା ଘର, ତା ସହିତ ରହିଛି ଫ୍ଲାଟ ରହିଛି। ତେଣୁ ଜଣେ ଜିଆରଏସ୍ ଅଧିକାରୀ କିଭଳି ଭାବରେ ଏତେ ସମ୍ପତ୍ତିର ମାଲିକ ହେଲେ, ତାଙ୍କୁ ନେଇ କେଉଁଠି ନା କେଉଁଠି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ କିଭଳି ଭାବରେ ସେ ଟଙ୍କା ଇନକମ କରୁଥିଲେ, ଅର୍ଥାତ୍ କେବଳ ଚାକିରି ଟଙ୍କା ବ୍ୟତୀତ ଆଉ ଇନକମ ସୋର୍ସ କଣ ଥିଲା, ସେ ସବୁକୁ ମଧ୍ୟ ଏବେ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ତା ସହିତ ଯେଉଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରାଯାଇଛି, ତାକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ।
ଦୀପକ, ତାହେଲେ ଏଇ ପ୍ରକ୍ରିୟା ଲମ୍ବା ସମୟ ଧରି ଚାଲିପାରେ?
ନିଶ୍ଚିତ ଭାବରେ। ଜଣେ ଜିଆରଏସ୍ ପାଖରେ ଏତେ ସମ୍ପତ୍ତି ଆସିଲା କୋଉଠୁ? ଅର୍ଥାତ୍ ତାଙ୍କ ପରିବାରରେ କେହି ଚାକିରି କରିନାହାନ୍ତି, ତେଣୁ ସେ କେବଳ ଜିଆରଏସ୍ ଅଧିକାରୀ, ତେଣୁ ଏତେ ସମ୍ପତ୍ତିର ମାଲିକ ହେଲେ କେମିତି? ନିଶ୍ଚିତ ଭାବରେ ଏବେ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଜାରି ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟକୁ ମଧ୍ୟ ଖୋଲତାଡ଼ କରାଯିବ। ବିଶେଷ କରି ତାଙ୍କ ଆକାଉଣ୍ଟ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କାହା କାହା ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ତାର ମଧ୍ୟ ଖୋଲତାଡ଼ କରିବ ଭିଜିଲାନ୍ସ ଟିମ୍।
ବାବୁଲି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି କି?
ଏ ପର୍ଯ୍ୟନ୍ତ ବାବୁଲି କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଭିଜିଲାନ୍ସ ବିଭାଗକୁ। ଗଣମାଧ୍ୟମକୁ ଆଗରେ କହିବା କଥା ଯେ ତାଙ୍କର ପୂର୍ବରୁ ସମ୍ପତ୍ତି ଥିଲା। ତେବେ ଯଦି ସମ୍ପତ୍ତି ଥିଲା, ତେବେ ସମସ୍ତ କାଗଜପତ୍ର କାହିଁକି ସେ ଭିଜିଲାନ୍ସକୁ ଦେଖାଇ ପାରୁନାହାନ୍ତି? ଯେ ପର୍ଯ୍ୟନ୍ତ ଭିଜିଲାନ୍ସକୁ ସମସ୍ତ ତଥ୍ୟ ଦେଖେଇ ନ ପାରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ତାଙ୍କ ପ୍ରତି ଆକ୍ସନ ନେବେ।
ଦୀପକ, ଯେଉଁ 59ଟି ପ୍ଲଟ୍ର କଥା କୁହାଯାଉଛି, ସବୁ ପ୍ଲଟ୍ ତାଙ୍କ ନାଁରେ ଅଛି କି ଏବଂ ରାଜଧାନୀ ଏବଂ କଟକ ଛଡ଼ା ଅନ୍ୟ କେଉଁ ଜାଗାରେ ପ୍ଲଟ୍ ସବୁ ଥିବା ଜଣାପଡ଼ୁଛି?
ଏବେ ସୁଦ୍ଧା 59ଟି ପ୍ଲଟ ଜବତ କିମ୍ବା ଠାବ ହୋଇଛି। ତେଣୁ କେଉଁ ପ୍ଲଟ କାହା ନାଁରେ ଅଛି, ଯଦିଓ ତାହା ସ୍ପଷ୍ଟ କରିନି ଭିଜିଲାନ୍ସ, ତା ଏବେ ତଦନ୍ତ ପରିସରଭୁକ୍ତ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ତାଙ୍କ ନାଁରେ କେତୋଟି ପ୍ଲଟ ଅଛି, ତାଙ୍କ ପରିବାର ଲୋକଙ୍କ ନାଁରେ କେତୋଟି ପ୍ଲଟ ଅଛି ଏବଂ ଯୋଉ ସମ୍ପତ୍ତି ରହିଛି, 3 ମହଲା ବିଲ୍ଡିଂ ରହିଛି, ଫ୍ଲାଟ ରହିଛି, ତା ସହିତ ଘର ରହିଛି, ସେ ସବୁ ସମ୍ପତ୍ତି କାହା ନାଁରେ ଅଛି, ତାହା ମଧ୍ୟ ସ୍ପଷ୍ଟ କରିପାରିବ ଭିଜିଲାନ୍ସ।
ରେଡ୍କୁ ଅପେକ୍ଷା ରହିବ। ରେଡ୍ ସରିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ଏବଂ ତାଙ୍କର ମୋଟ ସମ୍ପତ୍ତିର ପରିମାଣ କେତେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ। ଖରାରେ କାଟନି ବିଜୁଳି।